ଜୟ ଜଗନ୍ନାଥ। ହେଲ୍ଦି ଗ୍ଲୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଙ୍ଗୀତା। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଥ ଡ୍ରିଙ୍କସ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ଡେ ଟୁ ଡେ ଲାଇଫ୍ରେ ସମସ୍ତେ ପ୍ରାୟ ସବୁଦିନ ମ୍ୟାକ୍ସିମମ୍ ସମସ୍ତେ ଯେଉଁମାନେ ଜିମ୍ ଯାଉଛନ୍ତି କି ଫିଟ୍ ରହିବାକୁ ଚାହୁଁଛନ୍ତି, ରେଗୁଲାରଲି ୟୁଜ୍ କରୁଥିବେ। ତ ସେଇ ଡ୍ରିଙ୍କ ବିଷୟରେ ଆଜି ଆମ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ସାରା ଲୋକମାନଙ୍କ ତାକୁ ନେଇ ବହୁତ ସାରା ମିଥ୍ ଥାଏ, ତାକୁ ଆମେ ପିଇବା ଦରକାର କି ନାହିଁ, ରେଗୁଲାର ପିଇବୁ କି ନାହିଁ। ଆମ କେତେ ଜଣ ଲୋକ ଭାବନ୍ତି ସେଇଟା ସେ ପିଇଲେ ଆମ ଜଏଣ୍ଟ ପେନ୍ ହେବ। ସେଇଟା ଗୋଟେ ମ୍ୟାଜିକାଲ ଡ୍ରିଙ୍କ, ଯାହାକି ସେଇଟା ହେଉଛି ଲେମନ୍ ୱାଟର। ତ ଲେମ୍ବୁ ପାଣିର ବା ଲେମନ୍ ୱାଟର ବା ଲେମ୍ବୁ ପାଣିର ବେନିଫିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବେନିଫିଟ୍ ତ ବହୁତ ଅଛି। ଆଉ କିଛି ଲୋକ ଭାବନ୍ତି ତା ଦ୍ୱାରା ଆମକୁ ଆସିଡ଼ ବଢ଼ିଯାଏ, ଗ୍ୟାସ୍ ବଢ଼ିଯାଏ। ଆଉ କିଛି ଲୋକ ଭାବନ୍ତି ଯେହେତୁ ଏଇଟା ଆସିଡ଼ିକ୍ ଜିନିଷଟା, ତ ଆମକୁ ସେଇଟା କ'ଣ ହୁଏ, ଆମ ଜଏଣ୍ଟ ପେନ୍ ବଢ଼େଇ ଦିଏ। ତ ବହୁତ ଲୋକଙ୍କର ବହୁତ କଥା, ବହୁତ ମିଥ୍ ଅଛି ଏଇ ଲେମ୍ବୁ ପାଣି ନେଇକି। ଆଜି ଚାଲନ୍ତୁ, ମୁଁ ଆପଣଙ୍କ ସହ ସେୟାର କରିବି ସେଇ ଡ୍ରିଙ୍କ ଲେମ୍ବୁ ପାଣି ଆପଣ କେଉଁମାନେ ପିଇବା ଦରକାର ଆଉ କେଉଁମାନେ ପିଇବା ଦରକାର ନାହିଁ, କେତେ ମାତ୍ରାରେ ପିଇବା ଦରକାର ଆଉ କ'ଣ କ'ଣ ଆମକୁ ହେଲ୍ଥ ବେନିଫିଟ୍ ତା ଦ୍ୱାରା ମିଳେ। ତ ଆପଣମାନେ ଦେଖୁଛନ୍ତି ଲେମନ୍ ୱାଟର ମୁଁ ଆଜି ଆପଣଙ୍କ ସହିତ କହିକି। ତ ଦେଖନ୍ତୁ, ଆପଣ ଗୋଟେ ଗ୍ଲାସ୍ ୱାଟରରେ ପ୍ରାୟ ଫାଳେ ଲେମ୍ବୁ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ହେଲା। ତ ଫାଷ୍ଟ ଆପଣଙ୍କ ହେଲ୍ଥ ବେନିଫିଟ୍ ହେଉଛି ଆପଣଙ୍କ ଲେମନ୍ ଯେଉଁ ସିଟ୍ରିକ୍ ଏସିଡ଼୍ ଅଛି, ସେଇ ସିଟ୍ରିକ୍ ଆମ ବଡି ଭିତରକୁ ଯାଇକି ଆମ ନ୍ୟାଚୁରାଲ୍ ଏସିଡ଼୍ ସହିତ ମିଶିକି ଆମକୁ ଡାଇଜେସନକୁ ଇମ୍ପ୍ରୁଭ୍ କରେ, ବହୁତ ହେଲ୍ପ କରେ। ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ତ ଆମକୁ ଆଉ କ'ଣ କରେ ନା, ଯେତେବେଳେ ଆମକୁ ଏଜ୍ ସ୍ଲୋଲି ଆମକୁ ଏଜ୍ ହେଇଯାଏ, ଯେତେବେଳେ ଏଜିଂ ମାନେ ଏଜେଡ଼ ଲୋକମାନଙ୍କର ଯେଉଁ ତାଙ୍କର ଥାଏ କ'ଣ, ଯେଉଁ ଡାଇଜେସନ୍ ପ୍ରୋସେସଟା ସ୍ଲୋ ହେଇଯାଏ, ତ ସେତେବେଳେ ତାଙ୍କର ଯେଉଁ ଷ୍ଟମାକରେ ଯେଉଁ ନ୍ୟାଚୁରାଲ୍ ଏସିଡ଼୍ ଥାଏ, ସେଇଟା ସ୍ଲୋଲି ସ୍ଲୋଲି କମିବାକୁ ଲାଗେ। ଆଉ ଏଇଟା ଏଜ୍ ଲୋକଙ୍କ ପାଇଁ ବହୁତ ବେନିଫିଟ୍। ତ ସେମାନଙ୍କର କ'ଣ ହୁଏ ନା, ନ୍ୟାଚୁରାଲ୍ ଏସିଡ଼୍ ସହିତ ଏ ଯେଉଁ ଲେମନ୍ ୱାଟର ଯେଉଁ ଏସିଡ଼୍ ଥାଏ, ତାକୁ ମିଶିଲେ ତାକୁ ଯେଉଁ ଡାଇଜେସନ୍ ପ୍ରୋସେସରେ ବହୁତ ହେଲ୍ପ କରେ, କନଷ୍ଟିପେସନକୁ ବହୁତ ଭଲସେ କନଷ୍ଟିପେସନକୁ କ'ଣ କରେ, କ୍ୟୁଅର୍ କରେ ଆଉ ଗୋଟେ ଆପଣଙ୍କୁ ହେଲ୍ଦି ରଖିବାରେ ବହୁତ ହେଲ୍ପ କରେ। ଆଉ ତାପରେ ଆଉ କ'ଣ କରେ ନା, ଆପଣଙ୍କୁ ବ୍ଲୋଟିଂ, ଗ୍ୟାସ୍ ଆଉ ରେ ଆପଣଙ୍କୁ ବହୁତ ହେଲ୍ପ କରେ। ଯଦି ଆପଣ ସକାଳୁ ସକାଳୁ ଗୋଟେ ଗ୍ଲାସ୍ ଲେମନ୍ ୱାଟର ପିଉଛନ୍ତି, ତ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ ମିଳିବ। ଏଇଟା ତ ଗଲା ଆପଣଙ୍କ ଫାର୍ଷ୍ଟ ହେଲ୍ଥ ବେନିଫିଟ୍। ସେକେଣ୍ଡରେ ଆମକୁ କ'ଣ କରେ ନା, ଆମକୁ ହାଇଡ୍ରେଟ୍ କରେ, ଆମକୁ ବଡ଼ିକୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ତ ଯେହେତୁ ଆମେ ରାତି ସାରା ଆମେ କ'ଣ କରୁ, ଶୋଉ, ତ 8 ଘଣ୍ଟା ଶୋଇଲା ପରେ ସକାଳୁ ଆମ ବଡି ଟିକେ ଡିହାଇଡ୍ରେଟ୍ ହେଇଯାଇଥାଏ। ତ ସେଥିପାଇଁ ଆମେ ସକାଳୁ ସକାଳୁ ଗୋଟେ ଗ୍ଲାସ୍ ଲେମନ୍ ୱାଟର ନେଉଛନ୍ତି, ତ ହୋଲ୍ ଡେ ଆମକୁ ଏନର୍ଜେଟିକ୍ ଫିଲ୍ ହୁଏ, ଆମକୁ ହାଇଡ୍ରେସନ୍ ମିଳେ ଆଉ ଆମକୁ ଆମର ଯେଉଁ ବ୍ଲୋଟିଂ ଥାଏ କି ମୁଣ୍ଡ ବିନ୍ଧା ହୁଏ, ସେସବୁକୁ ଆମକୁ ବହୁତ ଭଲସେ ଆମକୁ କ୍ୟୁଅର୍ କରେ ଲେମନ୍ ୱାଟର। ତ ବହୁତ ଆମକୁ ସାହାଯ୍ୟ କରେ, ଆମ ବଡ଼ିକୁ ହାଇଡ୍ରେଟ୍ ଦିଏ। ତ ଆମକୁ କ'ଣ ଆପଣମାନେ ଭାବିବେ ଯେ ହଁ, ସକାଳୁ ସକାଳୁ ତ ଆମେ ନର୍ମାଲ୍ ୱାଟର ବି ପିଇପାରିବା। ହଁ, ଆପଣଙ୍କ ଇଚ୍ଛା, ଆପଣ ପିଇପାରିବେ, ନର୍ମାଲ୍ ୱାଟର ପିଇପାରିବେ, କିଛି ନାହିଁ। ଯଦି ଆପଣ ଲେମନ୍ ୱାଟର ପିଉଛନ୍ତି, ତାର ବେନିଫିଟ୍ ବହୁତ ଅଧିକା। ଖାଲି ପେଟରେ ଆପଣ ଯଦି ସକାଳୁ କ'ଣ ଲେମନ୍ ୱାଟର ପିଉଛନ୍ତି, ତାର ବେନିଫିଟ୍ ଆପଣଙ୍କୁ ବହୁତ ଅଧିକା ଦେବ ସାଧାରଣ ତାଠୁ ଅଧିକ। ଆପଣ ଖାଲି ପାଣି ଅପେକ୍ଷା ଆପଣଙ୍କୁ ଲେମନ୍ ୱାଟର କ'ଣ ବେଶୀ ପିଇବାକୁ ଇଚ୍ଛା ହେବ, ତ ଆପଣ ବେଶୀ ପାଣି ପିଇପାରିବେ। ଦିନ ସାରା ଆପଣଙ୍କୁ ଏନର୍ଜେଟିକ୍ ଲାଗିବ ଆଉ ବଡି ବି ଫିଟ୍ ଆଉ ହେଲ୍ଦି ଫିଲ୍ କରିବେ ଆପଣ, ଯଦି ଆପଣ ଗୋଟେ ଗ୍ଲାସ୍ ଲେମନ୍ ୱାଟର ପିଉଛନ୍ତି। ଏଇଟା ହେଲା ସେକେଣ୍ଡ ଥିଙ୍ଗ। ଥାର୍ଡ଼ରେ ତ ଲେମନ୍ ୱାଟର ସ୍କିନ୍ ଗ୍ଲୋଇଂରେ ବହୁତ ହେଲ୍ପ କରେ। ଆପଣମାନେ ଜାଣିଛନ୍ତି ଲେମନ୍ ୱାଟରରେ ଭିଟାମିନ୍ ସି ଅଛି। ତ ଭିଟାମିନ୍ ସି କୋଲାଜେନ୍ ନାମକ ଗୋଟେ ପ୍ରୋଟିନ୍ କ୍ରିଏଟ୍ କରେ ଆମ ବଡ଼ିରେ, ଯାହା ଆମ ସ୍କିନ୍ ପାଇଁ ବହୁତ ହେଲ୍ଦି। ତ ଯେତେବେଳେ ଆମକୁ ଏଜ୍ ସ୍ଲୋଲି ସ୍ଲୋ ଆମକୁ ଏଜ୍ ହେଇ ଆସେ, ତ ସେଇ ଯେଉଁ କୋଲାଜେନ୍ ଲେବୁଲଟା ଆମ ବଡ଼ିରେ କମି କମି ଆସେ, ଯାହାଫଳରେ ଆମକୁ ସ୍କିନ୍ରେ ବହୁତ ସାରା କ'ଣ ଏଜିଂ ସାଇନ୍ ଦେଖା ହୁଏ। ତାକୁ ବି ଭିଟାମିନ୍ ସି ଆମକୁ କ'ଣ କରେ ନା, କୋଲାଜେନ୍କୁ ଇନକ୍ରିଜ୍ କରିବାରେ ଆମକୁ ବହୁତ ହେଲ୍ପ କରେ। ସେଥିପାଇଁ ଲେମନ୍ ୱାଟର ସେଟା ବି ଆମକୁ ବହୁତ କ'ଣ କରେ, ହେଲ୍ପ କରେ। ଭିଟାମିନ୍ ସି ଆଉ ଆଣ୍ଟି ଅକ୍ସିଡେଣ୍ଟ ମିଶିକି ଆମ ସ୍କିନ୍କୁ ଯେଉଁ ଫ୍ରି ରେଡ଼ିକାଲ୍ସକୁ, ଆମ ଫ୍ରି ରେଡ଼ିକାଲରୁ ଆମ ସ୍କିନ୍କୁ କ'ଣ କରେ, ପ୍ରୋଟେକ୍ଟ କରେ।
ତ ଆମକୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦିଏ ଆମ ସ୍କିନ୍କୁ ଭିଟାମିନ୍ ସି। ସେଥିପାଇଁ ସ୍କିନ୍ ପାଇଁ ବହୁତ ହେଲ୍ଦି। ତ ପ୍ରତିଦିନ ସକାଳୁ ଆପଣ ଯଦି ଖାଲି ପେଟରେ ଲେମନ୍ ୱାଟର୍ ପିଉଛନ୍ତି, ତ ଆପଣ ସେଇଟା ସ୍କିନ୍କୁ ବହୁତ ହେଲ୍ଦି କରିବ ଆଉ ଗ୍ଲୋଇଂ ବି କରିବ। ଥାର୍ଡ଼ ଗଲା, ଫୋର୍ଥରେ କ'ଣ କରେ ନା ଆମକୁ ଇମ୍ୟୁନିଟି ବୁଷ୍ଟ କରିବାରେ ଆମକୁ ବହୁତ ହେଲ୍ପ କରେ ଭିଟାମିନ୍ ସି। ତ ଭିଟାମିନ୍ ସି ଆମ ଯେହେତୁ ଲେମ୍ବୁ ହେଉଛି ଗୋଟେ ମୋଷ୍ଟ କ'ଣ powerful package of vitamin C, ତ ସେଥିରେ ଭରପୁର ଭିଟାମିନ୍ ସି ଥାଏ। ତ ସେଥିରେ ଆମକୁ କ'ଣ କରିବେ, ଆମ ଯେତେ ଆମେ ଭିଟାମିନ୍ ସି ଆମ ବଡ଼ିକୁ ଦେବା, ସେତେ ଆମ ବଡ଼ିରେ କ'ଣ ହୁଏ ନା ଇମ୍ୟୁନିଟି ବୁଷ୍ଟ ହୁଏ। ତ ଇମ୍ୟୁନିଟି ବୁଷ୍ଟ ହୁଏ ହେଲେ କ'ଣ ହେବ ନା ଆମର ରୋଗ ପ୍ରତିରୋଧକ ଶକ୍ତିଟା ଆମର କ'ଣ ଡେ ବାଇ ଡେ ଆମର ଇନକ୍ରିଜ୍ ହେବ। ଆମେ ବହୁତ ସାରା ରୋଗରୁ ଆମକୁ କ'ଣ ମିଳିବ? ପ୍ରୋଟେକ୍ସନ୍ ମିଳିବ ଏଇ କ'ଣ ଭିଟାମିନ୍ ସିର କନଜମ୍ପସନ୍ ଦ୍ୱାରା। ତା ଫୋର୍ଥ ଗଲା, ଫିଫ୍ଥ ରହିଲା। ଫିଫ୍ଥ, ଭିଟାମିନ୍ ସି ଆମକୁ ଆମର ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରେ। ତ ଆମକୁ ଯଦି ୱେଟ୍ ଲସ୍ ଜର୍ଣ୍ଣି ଆପଣ ଅଛନ୍ତି, ତାହେଲେ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ହେଭି ୱେଟ୍ ଅଛି, ତ ରେଗୁଲାର ଆପଣ ଭିଟାମିନ୍ ଲେମ୍ବୁ ପାଣି ନିଶ୍ଚିତ ପିଅନ୍ତୁ। ସକାଳୁ ଖାଲି ପେଟରେ ଉଷୁମ ପାଣିରେ ଲେମ୍ବୁ ପାଣି ନିଶ୍ଚିତ ପିଅନ୍ତୁ। ସେଇଟା ଧୀରେ ଧୀରେ ଆପଣଙ୍କର ଯେଉଁ ଫ୍ୟାଟ୍ ବର୍ନ ହେଉଛି, ସେଇଟାକୁ ରିଡ୍ୟୁସ୍ କରିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଖାଲି ପେଟରେ ଆପଣ ଲେମ୍ବୁ ପାଣି ପିଇଲେ ତ ଆପଣଙ୍କ ବଡି ବି ଫିଟ୍ ରହିବ ଆଉ ହେଲ୍ଦି ବି ରହିବ। ତ ଏସବୁ ଥିଲା କ'ଣ ଲେମ୍ବୁ ପାଣିର ବେନିଫିଟ୍। ତ ଫାଇଭ୍ କ'ଣ ପାଞ୍ଚଟି ବହୁତ ହେଲ୍ଦି ବେନିଫିଟ୍ ଆପଣମାନଙ୍କ ସେୟାର କଲି। ତ କେତେବେଳେ ଆପଣ ପିଇବେ, ଆପଣ ତ ଜାଣିଲେ। ତ ସକାଳୁ ସକାଳୁ ଆପଣ ପିଇଲେ ଆପଣ ଆର ରେଜଲ୍ଟ ବହୁତ ବଢ଼ିଆ ଦେବ। ଆଉ ତ ଆପଣ ମୁଁ କହିବି ଆପଣ ଚିନି କି ଲେମ୍ବୁ ଯଦି ନ, ସରି, ଚିନି କି ମିଠା ଯଦି କିଛି ଆଡ଼୍ ନ କରିବେ, ତାର ବେନିଫିଟ୍ ବହୁତ ଭଲ ଦେବ। ଉଷୁମ ପାଣିରେ ପିଇବେ ଆଉ ଜଳଖିଆ ଖାଇବାର 10 ମିନିଟ୍ ପୂର୍ବ, 10-15 ମିନିଟ୍ ପୂର୍ବରୁ ଯଦି ପିଇବେ, ଆପଣଙ୍କ ଡାଇଜେସନ୍କୁ ଇମ୍ପ୍ରୁଭ୍ କରିବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ କ'ଣ କରିବ ନା ଏଇଟା ଆପଣଙ୍କୁ ଯେଉଁ କ'ଣ କରେ ନା ଆପଣଙ୍କ ହେଲ୍ଥରେ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ଷ୍ଟମାକ୍ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର କିଛି ଲିଭର ପ୍ରୋବ୍ଲେମ୍ କି କିଡ଼ନୀ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ଆପଣ ରେଗୁଲାର ନିଅନ୍ତୁନି। କି ଯଦି ନେବେ, ତାହେଲେ ଆପଣ ଆପଣଙ୍କ ଡକ୍ଟର ସହିତ କନସଲ୍ଟ କରିକି ଆପଣ ଲେମ୍ବୁ। କିଛି ଲୋକ ଭାବନ୍ତି ଲେମନ୍ ୱାଟର୍ ପିଇବା ଦ୍ୱାରା ତାଙ୍କ ଜଏଣ୍ଟ ପେନ୍ ବଢ଼ିଯାଏ, କିନ୍ତୁ ଆକ୍ଚୁଆଲି ଏଇଟା ସତ କଥା ନୁହେଁ। ଲେମନ୍ ୱାଟର୍ ପିଇଲେ କେବେ ବି ଜଏଣ୍ଟ ପେନ୍ ହେବନି। ଲେମନ୍ରେ ଯେହେତୁ ଲେମ୍ବୁରେ ଆମର ଭିଟାମିନ୍ ସି ଥାଏ, ତ ସେଟାକୁ ଆମର ଜଏଣ୍ଟ ପେନ୍କୁ କମେଇବାରେ ହେଲ୍ପ କରେ, ବଢ଼େଇବାରେ ହେବନି। ତ ଯଦି ଲେମ୍ବୁ ପାଣି ସହିତ, ଲେମ୍ବୁ ପାଣି ଆପଣଙ୍କୁ ସଡ଼ନ୍ ଆପଣଙ୍କ ୱେଟ୍ ଲସ୍ କରିବାରେ ଆପଣଙ୍କୁ ହେଲ୍ପ କରିବନି। ଯଦି ଲେମ୍ବୁ ପାଣି ସହିତ ଆପଣ ପ୍ରପର୍ ଡାଏଟ୍ ନେଉଛନ୍ତି, କ୍ୟାଲୋରି କଣ୍ଟ୍ରୋଲ୍ କରୁଛନ୍ତି, ଆପଣ ପ୍ରପର୍ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଜଲ୍ଦି ୟାର ରେଜଲ୍ଟ ମିଳିବ। ତ ନହେଲେ ରେଜଲ୍ଟ ମିଳିବ, ନିଶ୍ଚିତ ମିଳିବ, ମିଳିବନି କାହିଁକି? ନିଶ୍ଚିତ ଆପଣ ଡେଫିନେଟଲି ୱେଟ୍ ଲସ୍ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଯଦି ପ୍ରତିଦିନ ସକାଳୁ ଗୋଟେ କନସିଷ୍ଟେନ୍ସି ୱେରେ ଡେଲି ପ୍ରତିଦିନ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ। ତ ଇଏ ଥିଲା ଆପଣଙ୍କର କିଛି ଲେମ୍ବୁ ପାଣିକୁ ନେଇକି ଆପଣଙ୍କ ସହିତ ସେୟାର କଲି କିଛି ଲେମ୍ବୁ ପାଣିର ବେନିଫିଟ୍ ଆଉ କେଉଁମାନେ ପିଇପାରିବେ, କେଉଁମାନେ ପିଇପାରିବେନି, ତ ଏଇଟା କେମିତି ଆପଣଙ୍କୁ ହେଲ୍ପ କରୁଛି। ତ ଡେଫିନେଟଲି ମୁଁ ସଜେଷ୍ଟ କରିବି, ଆପଣ ଯଦି ଲେମ୍ବୁ ପାଣି ସହିତ ପୋଦିନା ପତ୍ର ଆଉ କ'ଣ ପୋଦିନା ପତ୍ର ଆଉ ଅଦା ରସ ନେଇକି ଆପଣ ପିଉଛନ୍ତି, ତାର ଯେଉଁ ଲେମ୍ବୁର ଯେଉଁ ବେନିଫିଟ୍ ଅଛି, ତାର କ'ଣ ସେଇଟା ବହୁତ ଅଧିକ ଇନକ୍ରିଜ୍ ହେଇଯାଇଥାଏ, ବଡ଼ିକୁ ସେଇଟା ବହୁତ ଆହୁରି ହେଲ୍ପ କରେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପ କରିଥିବ। ଯଦି ଆପଣଙ୍କୁ ଲାଗିବ କିଛି ହେଲ୍ପଫୁଲ୍, ତ ଆପଣ ନିଶ୍ଚିତ ମୋ ଚ୍ୟାନେଲ୍ ହେଲ୍ଦି ଓଡ଼ିଶାକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୋତେ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।